ବାବାରେ, ମୁଁ ଶୁଣୁଛି ତୁ ଆ ଭିତରେ କୁଆଡ଼େ ଗୋଟେ ଘାଇଲା ବାଘ ପାଲଟି ଯାଇଛୁ। ନାଇଁ, ଭଲ ଭଲ। ହେଲେ କ'ଣ କରିବା, ମୋର ଯିବାର ଥିଲା ଯେ ମୁଁ ତ ଗଲିନି। ପୋଲିସ ପଠେଇ ଦେଇଛି, ତୁ ଏବେ ପୋଲିସର ଏନକାଉଣ୍ଟରରେ ମରିବୁ। ରହୁଛି କାକା, କାଳନ୍ଦୀ କାଶ୍ୟପ ମୋର କାକା।
କାକା ପୋଲିସ କରି ମୁଁ କରି ଚାଲିଛି, ମାନେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆସି ମୋ ପାଖରେ ପହଞ୍ଚିଯିବ। ହେଲେ ପୋଲିସ ମୋତେ ଧରିବା ଆଗରୁ ଯେଉଁମାନେ ମୋ ଭାଇକି ମାରିବା ପାଇଁ ଚାହିଁଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ଆଉ ସନ୍ଧ୍ୟା ବେଳକୁ ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିବି। ହ୍ୟାଲୋ।
ତୁ ଜମା ବ୍ୟସ୍ତ ହନା ମୋହିନୀ, ମୋ ମନ କହୁଛି ଶ୍ୟାମବାବୁଙ୍କର କିଛି ହବନି, ଭଲେ ଭଲେ ସେ ଫେରି ଆସିବେ।
ମତେ କାହିଁ ଡର ଲାଗୁଛି ଭାଇ।
ଜମା ଡରନି।
ସେ ହାଇଦରଟା ମଣିଷ ନୁହଁ, ଗୋଟେ ନର ପିଶାଚ। ମୋ ମନ କାହିଁକି ପାପ ଛୁଉଁଛି।
ଆରେ ମତେ ଲାଗୁଛି ଭାଇ ଭଉଣୀଙ୍କ ଉପରେ ସେ ପ୍ରତିଶୋଧ ନଉଛି।
କିଛି କରିପାରିବନି ସେ। ସତରେ ଯଦି ମୋ ସ୍ତ୍ରୀ ପଣିଆ ପବିତ୍ର ହେଇଥିବ, ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ ସେ।
ଶ୍ୟାମ ବାବୁ, ମୁଁ ତତେ କଣ କହୁଛି ମୋହିନୀ, ସତେ ତ ସ୍ତ୍ରୀ ପଣିଆ ପବିତ୍ରତା ଅଛି, ତୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ। ଏଇ ଦେଖ, ଶ୍ୟାମ ବାବୁ ଫେରି ଆସନ୍ତି। ଶ୍ୟାମ ବାବୁ ଏତେ ଦିନ ଥିଲେ କୋଉଠି ଜାଣିଛନ୍ତି ନା? ଯିବା ଦିନଠାରୁ ମୋ ଭଉଣୀ କାହା ଚିହ୍ନ ଶୋଇଛି, ସବୁବେଳେ ତମରି ବାଟକୁ ଚାହିଁ ରହିଛି।
ସତରେ ବନ୍ଧୁ, ମୋ ଭାଗ୍ୟ ବହୁତ ଭଲ, ମୁଁ ଚାଲି ଆସିଲି। ତା ନଥିଲେ
ତା ନଥିଲେ
ସେ ସୈନ୍ୟ ଦଳ ବଳ ଆଟାକ୍ କରିଥିଲା, ମୁଁ ଆଦୌ ବଞ୍ଚିଥାନ୍ତି।
ଆଜ୍ଞା,
ମତେ ଦରମା କରି ଗୋଟେ ରୁମ୍ ରଖିଥିଲା, ଅସୁବିଧା ନଥିଲା।
କି ଭାବରେ?
ମୁଁ ବର୍ତ୍ତମାନ କିଛି ଯାହା ଲାଷ୍ଟ ସେ ଜେଲରୁ ମୁକୁଳେଇବ। ମୋ ଭାଗ୍ୟ ଭଲ, ମୁଁ ଚାଲି ଆସିଲି।
ଈଶ୍ୱର ବଡ଼ ଲୋକ।
ଆଉ ଜାଣିଛି କୁହ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ।
ସାର୍, ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
Yes sir, Haider surrender କରିଛି।
ହାଇଦର ସରେଣ୍ଡର କରୁଛି? ତମେ ସତ କହୁଛ?
ୟେସ୍ ସାର୍, ମୁଁ ସତ କହୁଛି। ସେ ଏବେ ଆମ ପାଖରେ ଅଛି ଆଉ ତା ଚାରିପଟେ ଆମ ଅଫିସର।
ଓ ଗଡ୍, ଏ ତ ମୁଁ ଆଦୌ ବିଶ୍ୱାସ କରିପାରୁନି।
ଆପଣ ଖାଲି କୁହନ୍ତୁ ସାର୍, ଆମେ ହାଇଦରକୁ ଜେଲ୍ ପଠେଇବୁ ନା ଡାଇରେକ୍ଟ ଏନକାଉଣ୍ଟର କରିବୁ?
ତାକୁ ଜେଲ୍ ପଠେଇ ଦିଅ। No, no, no. ଝାନ୍ସୀ, ଗୋଟେ କାମ କର, ତାକୁ ସେଇଠି ସୁଟ୍ କରିଦିଅ।
ସେ ମରିବା ଦରକାର, ସେ ହାଇଦରଟା ଏନକାଉଣ୍ଟରରେ ମରିବା ଦରକାର।
ସେ ହବା ଦରକାର, ସେ କରୁଛି।
ହଁ ଝାନ୍ସୀ, ଶୁଣ, ତାକୁ ଏନକାଉଣ୍ଟର କରିବ, କିନ୍ତୁ ତା ପୂର୍ବରୁ ଏମିତି ଟର୍ଚର କରିବ, ଏମିତି ପିଟିବ, ତା ଭୂତ ପୋଲିସ ଦେଖିଲେ ଭୟ କରିବ।
ଜୟ
ଜୟ।
ତା ଗୋଡ଼ ଦିଟା ଫାଟିଦବ।
ଓହୋ, ହାଇଦର, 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 ହାଇଦର କଥା ଜାଣିଛି, ସାରା ଓଡ଼ିଶାରୁ ହାଇଦର ଗ୍ୟାଙ୍ଗର ଅବସାନ ଘଟିଲା। ୟେସ୍।
ଶ୍ୟାମ।
ଜୀବନ ଦେଇଛୁ, ସବୁ ପରେ ତୁ ପୁରା ମୋ ମା ହେଇସାରିଛୁ। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କଣ ହେଇପାରେ ତୁ କହିଲୁ? ହେଲେ ମାଲୋ, ଏବେ ମୁଁ ଯୋଉ ଖୁସି ଖବରଟା ଦେବି, ତମେ ମାନେ ଶୁଣିଲେ ନା ସମସ୍ତେ ଆତ୍ମହରା ହେଇ ପଡ଼ିବ।
ଏତେ ଦିନ ପରେ ଆମ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ
କିନ୍ତୁ ହାଇଦର ସରେଣ୍ଡର କରିଛି।
ହାଇଦର ତ
ଶତ୍ରୁ, ଖାଲି ମୋ ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସେ। ମୋ ବିଶ୍ୱାସ ମର୍ଡର କରିସାରିଛି, ତାକୁ ସିଧା ସେଠି ଏନକାଉଣ୍ଟର କରିବାକୁ।
ନାଇଁ ନାଇଁ, ହେ ଶ୍ୟାମ, ସେ ହାଇଦର ହାଇଦର ନୁହଁ, ତୋ ସାନ ଭାଇ ହରିଶଙ୍କର।
କାହିଁକି ମାମା, କଣ ପାଇଁ ମା? ସତ କହୁଛୁ?
ସତ କହୁଛି ଶ୍ୟାମ, ସେ ହରିଶଙ୍କର ତୋ ଭାଇ।
ତାମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସିଏ। ମୋ ପୁଅ ସିଏ, ଏ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ଶ୍ୟାମ, ତୋର ପିଲାବେଳ କଥା ମନେ ଅଛି ନା?
କୋଉ କଥା?
ମନେ ପକେଇଲୁ, ତୁ ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଳି ଫିଙ୍ଗିଥିଲା, ମନେ ପଡୁଛି କି ନାହିଁ?
ହଁ ମା, ମନେ ଅଛି।
ମନେ ଅଛି?
ହଁ।
ତୁ ସ୍କୁଲରୁ କାନ୍ଦି କାନ୍ଦି ଘରକୁ ଆସିଥିଲୁ କି ନାହିଁ?
ହଁ।
ହଁ, ଘରକୁ ଆସି ହରିକି କହିଥିଲୁ କି ନାହିଁ?
କହିଥିଲି।
ହରି ତୋ ସ୍କୁଲକୁ ଯାଇ ସେ ପିଲାର କଲମରେ ସେ ପିଲାକୁ କେମିତି ଜଖମ କରିଥିଲା, ତୋର ମନେ ଅଛି କି ନାହିଁ?
ମନେ ଅଛି ମା, ମୋର ସବୁ ମନେ ଅଛି।
ହେଲେ ଶ୍ୟାମ, ଆଉ ଗୋଟେ କଥା ତୁ ଜାଣିନୁ, ମୁଁ ବି ତତେ କହିନି, ତୁ ଜାଣିବୁ କେମିତି?
କଣ ମାମା?
ଜାଣିଛୁ କାହିଁକି ସେଦିନ ମୋ ହରି ସେ ଶଇତାନ କାକାର ବେକ କାଟିଥିଲା?
କାହିଁକି ମା?
କର୍ଫ୍ୟୁ ସମୟ କଥା ମନେ ପକା। ଖାଇବୁ ଖାଇବୁ ବୋଲି ତୁ ଏମିତି କାନ୍ଦିଲୁ, ଏମିତିକି ମତେ ଡାହାଣୀ କହିବାକୁ ବି ପଛେଇଲୁନି। ତୋ କଥା ସହି ନପାରି, ତୋ ଭୋକ ସହି ନପାରି ମାର ମନ ନେଇ ବିକଳ ହେଇ ଦୌଡ଼ି ଯାଇଥିଲି ସେ କାକା ପାଖକୁ ପଟିଏ ରୁଟି ମାଗିବାକୁ।
ହଁ।
କେତେ ଗୋଡ଼ ହାତ ଧରିଲି, ବିକଳ ହେଲି, ହେଲେ ସେ ଶଇତାନ କାକା ପଟିଏ ରୁଟି ବଦଳରେ ମତେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ଦେଇ ବଳାତ୍କାର କରିଥିଲା। ଶ୍ୟାମ, ହେ ଶ୍ୟାମ ବାପା, ମୋ ହରି ଖରାପ ନୁହଁ, ମୋ ହରି ଭଲ। ଏ ଦୁନିଆର ସବୁଠାରୁ ଭଲ ପୁଅ ମୋ ହରିଶଙ୍କର। ଶ୍ୟାମ, ମତେ ମୋ ପୁଅ ଦରକାର, ମୋ ପୁଅ।
ମା, ତୁ ବ୍ୟସ୍ତ, ମୁଁ ଏବେ କଣ କରୁଛି।
କାଞ୍ଚି ମ୍ୟାଡ଼ାମକୁ କରନ୍ତୁ।
ସାଥୀ, ଫୋନ ଉଠାଅ। ସାଥୀ, ଫୋନ ଉଠାଅ। ସାଥୀ, ପ୍ଲିଜ।
ଏ ସାର୍, କି ଆଜ୍ଞା, ହାଇଦର ମଣିଷ, ହାଇଦର ମଣିଷ।
ଏ, କଣ ଅଛି? କିଏ ମର୍ଡର କରିଛି? କିଏ ମର୍ଡର କରିଛି?
ଡାକ୍ତର ରମେଶ କିଏ ମାରିଛି ଏଇଟା ଜାଣିଛି। ଏଇଟା କୋଉଠୁ ପାଇଲୁ ତାକୁ?
ଆନନ୍ଦ ସତ କହ, ସତ କହ, ଡକ୍ଟର ରମେଶ ସାହୁଙ୍କୁ କିଏ ମର୍ଡର କରିଛି କହ?
ଡାକ୍ତର ରମେଶ କାକା ତା ପୁଅ ପପୁ ମିଶିକିରି ମର୍ଡର କରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇ ଦେଇଥିଲି।
ତୁ ନିଶ୍ଚୟ ମରିବୁ। ଏ ଶୁଣ, ଗୋଟେ କାମ କର, ତାକୁ ରୁମରେ ଦବା ପାଇଁ ନେଇଯାଅ।
ଏବେ ତୁ ଫସିବୁ, ରହ। ପଳା ତ, ପଳା।
ଶ୍ୟାମ, ଶ୍ୟାମ, ହେ ବାପା, ମୋ କଥା ଟିକେ ଶୁଣ। ସବୁ ତ ଶୁଣିଲୁ, ସବୁ ପ୍ରମାଣ ପାଇଲୁ, ଏବେ ଆଉ କଣ ପ୍ରମାଣ ଦରକାର? ଆଉ କଣ ଜାଣିବାକୁ ଚାହୁଁଛୁ?
ଆଗେ ଫୋନ ଉଠା, ଆଗେ ମୁଁ ଯିବି। ହଁ, ମୁଁ ଏବେ ଯିବି। Just now.
Shyam, Shyam, ମୋ ବାପା, ଏକୁଟିଆ ଯାନା, ହେ ଜମା ଏକୁଟିଆ ଯାନା, ତୋ ଜୀବନ ପ୍ରତି ବିପଦ ଅଛି, ମତେ ନେଇ ଏ ମା, ମା, ତୁ କହୁଥିଲୁ ନା ମୋ ସାନ ପୁଅ ହରିକୁ ଦେଖିବୁ ବୋଲି? ଚାଲ ଦେଖିବୁ ମୋ
ମତେ ବିଶ୍ୱାସ କର, ମୁଁ
ଉଠ, ଉଠ ହାଇଦର। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଯୋଡ଼ି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର କଥା ସାରା ଜୀବନ ତୋ ପାଖରେ ମରିଗଲା।
ହରି, ଉଠେ। ଆରେ, ଏମିତି ତଳକୁ ମୁହଁ ମାଡ଼ି କଣ ବସିଛୁ? ଉଠ, ଘରକୁ ଯିବା, ଉଠ ବା। ଦେଖ, ମୁଁ ସମସ୍ତଙ୍କୁ ଆଣିଛି ସାଙ୍ଗରେ। ଶ୍ୟାମ ଆସିଛି, ତୋ ଭାଉଜ ଆସିଛି, ବନ୍ଧୁ ଲୋକ ଆସିଛନ୍ତି। ଉଠ, ଉଠ। ଦେଖୁଛୁ ନା, କେଡ଼େ ଭାଜି ଟୋକା ଇଏ, ଯେ ପର୍ଯ୍ୟନ୍ତ ମୋ ହାତରୁ ମାଡ଼ଟା ଖାଇଛି ସେ ପର୍ଯ୍ୟନ୍ତ ଉଠିବନି ବୋଲି ପ୍ରତିଜ୍ଞା କରିଛି। ଚୁପ।
ହଁ ମା।
ଆଉ ମାରିପାରୁନି, ବୁଢ଼ୀ ହେଇଗଲିଣି। ତୋର ଯୋଉଟା ପିଠି ନୁହଁ ଯଦି କାଟ। ମୁଁ ଆଉ ମାରିପାରିବିନି, ଏଇଠି ବସିବି। କେତେବେଳେ ଉଠିବୁ ମତେ ସାଙ୍ଗେ ନେଇକି ଯିବୁ। ଶୁଭିଲା କି ନାହିଁ?
ଦେ ଶାନ୍ତି ଦେ।